ପ୍ରିୟ ପାଠକଗଣ, ଆମର ପୂର୍ବ ଭିଡ଼ିଓରେ ଯେଉଁ ଗ୍ରାମାର ଯାଇଥିଲା ସେଇଟା ଥିଲା 21ର, ବର୍ତ୍ତମାନ 22ର ଓଡ଼ିଆ ଗ୍ରାମାର ଦିଆହେଉଛି। ତେବେ ତୁମେମାନେ ଏଇ ଭିଡ଼ିଓଟିକି ଆରମ୍ଭରୁ ଶେଷ ଯାଏ ଦେଖ ଧୈର୍ଯ୍ୟର ସହିତ। ତାହାକୁ ଲାଇକ୍, ସେୟାର, କମେଣ୍ଟ କରିବା ସାଙ୍ଗରେ, କେହି ବି କମେଣ୍ଟ କରୁନାହଁ କେମିତି ହେଉଛି, ତେବେ କମେଣ୍ଟ କରିବା ସାଙ୍ଗରେ ନିଜେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ତେବେ ଜାଣିପାରିବ ୟା ପରେ ପରେ କେତେ ଯାଉଛି କୋଶ୍ଚିନ୍। ମନେ ରଖିବ, ପୂର୍ବ ଭିଡ଼ିଓ 21ର ଯେଉଁ କୋଶ୍ଚିନ୍ ଗୁଡ଼ାକ ତାହା କ'ଣ ହେଇଛି, କେତେ ଗୁଡ଼ିଏ ପାଖାପାଖି 5ଟା କି 6ଟା କୋଶ୍ଚିନ୍ କ'ଣ ହେଇଥିଲା ଯେ 6ଟା କୋଶ୍ଚିନ୍ କ'ଣ ହେଇଛି ନା ଏଇ 22 କୋଶ୍ଚିନ୍ରେ ରିପିଟ୍ ହେଇଛି। ତେଣୁ ଏ ରିପିଟ୍ କୋଶ୍ଚିନ୍କୁ ତୁମେମାନେ ଧ୍ୟାନ ଦେଲେ ଠିକ୍ସେ ଜାଣିପାରିବ ସେ 22 କୋଶ୍ଚିନ୍ଟା କେମିତି ରିପିଟ୍ ହେଉଛି। ଏଠି ସେଇଟା କୁହାଗଲା। ଏବେ ନମ୍ବର 2 କୋଶ୍ଚିନ୍ରେ ନିମ୍ନୋକ୍ତ ଯେକୌଣସି ପାଞ୍ଚଟି ରୂଢ଼ିକୁ ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। କଟା ହେଉଛି ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ବୃଥା ପ୍ରାର୍ଥନା ବା ବୃଥା ପରିଶ୍ରମ। ଜମିଦାର ବାବୁଙ୍କ ନିକଟକୁ ବାରମ୍ବାର ଧାଇଁବାଟା ହରିର ଅରଣ୍ୟ ରୋଦନ ଭଳି ଅଟେ। ତେବେ ଅରଣ୍ୟ ରୋଦନ ମାନେ ଅରଣ୍ୟରେ କାନ୍ଦିବା ବା ବେକାର ପ୍ରାର୍ଥନା କରିବା। ଏଠି କୁହାଗଲା ଯେ ଖ, ଛୁଞ୍ଚି ମାଛି ପରୀକ୍ଷା, ଟିକିନିକି ପରୀକ୍ଷା କରିବା। ଶିକ୍ଷକମାନେ ପରୀକ୍ଷା ଖାତା ଗୁଡ଼ିକୁ ଛୁଞ୍ଚି ମାଛି ପରୀକ୍ଷା କରି ଦେଖିବା ଉଚିତ। ତାପରେ ଗ, ଘରେ ନ ପଶୁଣୁ ଚାଳ ବାଜିବା। ଏଠି ତାର ଅର୍ଥ ହେଉଛି କାର୍ଯ୍ୟ ଆରମ୍ଭ ପୂର୍ବରୁ ବାଧାବିଘ୍ନ ସୃଷ୍ଟି ହେବା। ଶ୍ରେଣୀ ଗୃହକୁ ଶିକ୍ଷକ ପ୍ରବେଶ କରୁ କରୁ ଛାତ୍ରମାନଙ୍କର କୋଳାହଳରେ ପରିବେଶ କଳୁଷିତ। ତେଣୁ ଶ୍ରେଣୀ ଗୃହ ତ ପରିଚାଳନା ଅସମ୍ଭବ, ପାଠ ପଢ଼ାବା କିପରି ସମ୍ଭବ? ତେବେ ଏଠି କୁହାହେଉଛି ଘରେ ନ ପଶୁଣୁ ଚାଳ ବାଜିବା ଅର୍ଥଟି ବୁଝା ପଡ଼ିଲା, କାର୍ଯ୍ୟଟା ପାଠ ପଢ଼ା ଆରମ୍ଭ କରିବା ପୂର୍ବରୁ ତେବେ ବାଧାବିଘ୍ନ କ'ଣ ନା ପିଲାମାନଙ୍କର ଗଣ୍ଡଗୋଳ ହେଉଛି ବାଧାବିଘ୍ନ, ଚାଳ ବାଜିବା ଯେଉଁଟାକୁ କୁହାଗଲା। ତାପରେ ଘ, ଓଟ ମୁହଁରେ ଜିରା। ଏଇଟା ହେଉଛି ଲୋକବାଣୀ, ଏଇଟା ରୂଢ଼ି ନୁହଁ, ଏହା ଏକ ଲୋକବାଣୀ। ବେଶୀ ଚାହୁଁଥିବା ଲୋକକୁ କମ୍ ଦେବା। କମ୍ ଦେବାଟା ଏଠି କୁହାହେଇଛି କ'ଣ ଯେ ଏଠି ରାମବାବୁ ବଡ଼ ଖାଉ ପାଟି, କିନ୍ତୁ ତାଙ୍କ ପତ୍ରରେ ସ୍ୱଳ୍ପ ପରିମାଣର ଖାଦ୍ୟ ହେତୁ ତାଙ୍କ ଜଣାଯାଉଛି ଯେ ଓଟ ମୁହଁରେ ଜିରା ତାଙ୍କୁ ଦିଆଯାଇଛି, ଯାହାକି ଏଇ ଭାବ ପ୍ରକାଶ ପାଉଛି। ତାପରେ ହାଟ ମଧ୍ୟରେ ବ୍ରହ୍ମଜ୍ଞାନ, ଅନୁପଯୁକ୍ତ ପରିବେଶରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏଠି ଯାତ୍ରା ଦେଖିବା ସମୟରେ ପଣ୍ଡିତ ହରିମିଶ୍ର ଲୋକଙ୍କ ନିକଟରେ ଶାସ୍ତ୍ର ଆଲୋଚନା କରିବାଟା ହାଟ ମଧ୍ୟରେ ବ୍ରହ୍ମଜ୍ଞାନ ପରି ଅଟେ। ତେବେ ଏଠି ଯାତ୍ରା କାହିଁକି ନା ହାଟଟା ଯଦି ହୁଏ ଯାତ୍ରା ଦେଖିବା, ସେଥିରେ ବ୍ରହ୍ମଜ୍ଞାନ ହେଉଛି ଶାସ୍ତ୍ର ଆଲୋଚନା। ତେବେ ଏଠି ସେଇଥିପାଇଁ କି ସେ ରୂଢ଼ିଟି ପ୍ରୟୋଗ କରାଯାଇଛି। ତାପରେ ଚ, କପାଳ ଫାଟିବା ଅର୍ଥ ଦୁର୍ଦ୍ଦଶାଗ୍ରସ୍ତ ହେବା। ଦୁର୍ଘଟଣା ପରେ ପରେ ଚୋର ଘରୁ କଳାକନା ବୁଲେଇ ନେବା ହିଁ କପାଳ ଫାଟିବା। ତାମାନେ ଯେଉଁ ଗୋଟିଏ କଷ୍ଟ ବା ଦୁଃଖ ତାପରେ ଆଉ ଗୋଟିଏ କଷ୍ଟ ଆସି ପହଞ୍ଚିବାଟା ହେଉଛି କପାଳ ଫାଟିବା। 6, ଚିତା କାଟିବା। ଚିତା କାଟିବା ହେଉଛି ଠକିବା। ହରି ଅତି ଚତୁର ଏବଂ ଶଠ ସ୍ୱଭାବଧାରୀ ହେତୁ ତା ଜୀବନ କାଳରେ ସେ ଅନେକ ଲୋକଙ୍କୁ ଚିତା କାଟିଛି। ତାମାନେ ନିଜ ସ୍ୱାର୍ଥ ସାଧନ ପାଇଁ ଅନେକ ଲୋକଙ୍କୁ ସେ ଠକିଛି। ତାପରେ 4 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ରେ ତୁମର ଏଇ ରୂଢ଼ି ଗୁଡ଼ିକ 100ଟା ୱାର୍ଡ଼ରେ ବ୍ୟାଖ୍ୟା କରିବାକୁ। ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ ବ୍ୟାକରଣ ଦେଇସାରିଲା ପରେ ତୁମର ପ୍ରେସିକୁ କେମିତି ଲେଖିବାକୁ ହେବ ସେଇଟାକୁ ଏବଂ ସେ ଯେଉଁ ରୂଢ଼ିକି 100 ୱାର୍ଡ଼ ଭିତରେ କେମିତି ଲେଖିବାକୁ ହେବ, ଏଇ ଦୁଇଟି ଯାକକୁ ନେଇକିରି ମୁଁ ତାପରେ କ'ଣ କରିବି ନା ତୁମକୁ ମାନେ ବତେଇଦେବି କେମିତି ଲେଖିବାକୁ ପଡ଼ିବ। ଏବେ 4 ନମ୍ବର ହେଉଛି ଯହିଁରେ କର ଦେବାକୁ ହୁଏ ନାହିଁ, ଏକ ପଦରେ ପ୍ରକାଶ କରିବ ନିଷ୍କର। ଯହିଁରେ କର ଦେବାକୁ ହୁଏ ନାହିଁ, କର ଯେଉଁ ଟ୍ୟାକ୍ସ ବା ନାହିଁ କରଦାନ ଯହିଁରେ, ଏଇଟା ହେଉଛି ନିଷେଧାର୍ଥକ ବହୁବ୍ରୀହି ସମାସ ହେଇପାରେ। ତେବେ ନିଷ୍କର ନାହିଁ ଅର୍ଥରେ ନି ଉପସର୍ଗ ବସିଲା, ତେଣୁ କର ପଦ ସହିତ ସମାସ ଏବଂ ସନ୍ଧି ହେଇକି ନିଷ୍କର ହେଇଛି। ଖ, ଗ୍ରହଣ କରେ ଯେ ଗ୍ରହୀତା, ଏଇଟା ପୂର୍ବ ଭିଡ଼ିଓରେ ଥିଲା, ଏଇଟା ହେଉଛି କୃଦନ୍ତ ଚାପ୍ଟର। ଗ୍ରହ ଧାତୁରୁ ତୃ ପ୍ରତ୍ୟୟ ହେଇକିରି ଗ୍ରହୀତା। ତାପରେ ଗ, ଇତିହାସ ଜାଣନ୍ତି ଯେ, ଏଇଟା ହେଉଛି ତଦ୍ଧିତ ପ୍ରକରଣ, ଏ ବି ପୂର୍ବ ଭିଡ଼ିଓରେ ଥିଲା। ଐତିହାସିକ, ଇତିହାସ ଯୁକ୍ତ ଠକ ପ୍ରତ୍ୟୟ, ଠକରୁ ଇକ ରହିଛି। ଘ ଆନନ୍ଦର ଅଭାବ ନିରାନନ୍ଦ। ତେବେ ଆନନ୍ଦର ଅଭାବ ନିରାନନ୍ଦ ଏଠି ପୂର୍ବ ଭିଡ଼ିଓରେ ଥିଲା। ଜନମାନଙ୍କର ଅଭାବ ନିର୍ଜନ, ଏଇଟା ସେଇଭଳି ଅଭାବ ଅର୍ଥରେ ନିର୍ ଉପସର୍ଗ ବସିଛି। ମୁଁ ତୁମକୁ ପୂର୍ବ ଭିଡ଼ିଓରେ କହିସାରିଥିଲି ଅବ୍ୟୟୀ ଭାବ ସମାସ ଏଇଠି। ତେବେ ତାପରେ ଆସିଲା ଉଁ, ନାହିଁ ଅର୍ଥ ଯହିଁରେ ତାହା ନିରର୍ଥକ, ଯେଉଁଟାକି ନିଷେଧାର୍ଥକ ବହୁବ୍ରୀହି। ଯହିଁରେ ଯେଉଁଠାରେ, ଯହିଁରେ ଅର୍ଥ ଯେଉଁଠାରେ, ଯାହାର, ଏସବୁ ପଦ ପ୍ରୟୋଗ ହେଲେ ବହୁବ୍ରୀହି ସମାସ ହୁଏ। ଏଇଟା ହେଉଛି ନିରର୍ଥକ ୱାର୍ଡ଼ଟି ନିଷେଧାର୍ଥକ ବହୁବ୍ରୀହି ସମାସ। ତାପରେ ଚ, ମହତ୍ ଯଶ ଯାହାର ସେ ମହାଯଶା। ଏଠି ମନେ ରଖିବାର ଅଛି ବହୁବ୍ରୀହି ସମାସ ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି। ଏଠି କ'ଣ କରାହେଇଛି? ଏଇଟା ବହୁବ୍ରୀହି ସମାସ ହେଇଛି। ମହତ୍ ଶବ୍ଦ ସ୍ଥାନରେ ମହା ଆଦେଶ ହେଇଛି। ମହା ଆଦେଶ ହେଇକି ଏହା ଯଶ ଶବ୍ଦ ସହିତ ସମାସ ହେଲା କିଣି ଏହା ଆକାରାନ୍ତ ହେଇଯାଉଛି। ତାପରେ ଛଅ, ନାହିଁ ପାର ଯାହାର ସେ ହେଉଛି ଅପାର। ଏ ବି ନିଷେଧାର୍ଥକ ବହୁବ୍ରୀହି ସମାସ। ଯାହାର ପଦ ଲାଗିଛି, ଯାହାକୁ, ଯେଉଁଥିପାଇଁ, ଯାହାଦ୍ୱାରା, ମାନେ ଯାହାଠାରୁ, ଯାହାର, ଯହିଁରେ। ମନେ ରଖିଥିବ ଏ ସାତଟାକ ବିଭକ୍ତି ଭିତରୁ ଛଅଟା ଯାକ ବିଭକ୍ତି ପ୍ରୟୋଗ ହେଇ ଯେଉଁ ବହୁବ୍ରୀହି ସମାସ ହୁଏ ତାହାକୁ ନିଷେଧାର୍ଥକ ବହୁବ୍ରୀହି। ଯଦି ନାହିଁ ପଦ ଥାଏ, ନାସ୍ତିବାଚକ ପଦକୁ ନେଇ ନିଷେଧାର୍ଥକ, ନଚେତ୍ ଖାଲି ବହୁବ୍ରୀହି କରାଯାଏ। ଏଠି ନାହିଁ ପଦ ବିଗ୍ରହ ବାକ୍ୟର ଆରମ୍ଭରେ ରହିଛି। ତେବେ ଏଠି କୁହାଗଲା ଅପାର, ନାହିଁ ପାର ଯାହାର ସେ ଅପାର। 5 ନମ୍ବର, ସମୋଚ୍ଚାରିତ ଶବ୍ଦ ଗୁଡ଼ିକର 5ଟି ଅର୍ଥ ଲେଖି ବାକ୍ୟ ଗଠନ। ତରଣୀ କ, ତରଣୀ ହେଲା ସୂର୍ଯ୍ୟ, ଣ ହର୍ଷେଇ ହେଲା ସୂର୍ଯ୍ୟ। ତରଣୀ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ଏକ ରୂପ ଧାରଣ କରନ୍ତି। ତରଣୀ କ'ଣ କରନ୍ତି ନା ଉଦୟ ଏବଂ ଅସ୍ତ ସମୟରେ ଗୋଟିଏ ରୂପ ଧାରଣ କରନ୍ତି, ଯେଉଁଟା ତମ୍ବାଳିଆ ବର୍ଣ୍ଣ। ତାପରେ ତରଣୀ ହେଉଛି ନୌକା, ଦୀର୍ଘଇକାର ହେଲେ ନୌକା। ଗଭୀର ଜଳରେ ତରଣୀ କେବଳ ଲୋକଙ୍କର ଆଶା ଓ ଭରସା। ତାପରେ ଖ, ସୂଚୀ, ଦୀର୍ଘ ଦନ୍ତେଶ ଦୀର୍ଘ ଚ ଦୀର୍ଘଇ, ସୂଚୀ ହେଉଛି ସୂଚୀପତ୍ର। ଏଇଟା ପୂର୍ବ ଭିଡ଼ିଓରେ ଥିଲା, ଏଠି ରିପିଟ୍ ହେଇଛି। ସୂଚୀପତ୍ର ନଚେତ କାର୍ଯ୍ୟସୂଚୀ। ଆଉ ଗୋଟିଏ ସୂଚୀ ହେଉଛି ପବିତ୍ର। ତେଣୁ ମୁଁ ଆଉ ବାକ୍ୟ ଗଠନ ତାକୁ ଅଧିକ ଦେଲି ନାହିଁ। ତାପରେ ନୀତି, ଇଏ ବି ପୂର୍ବ ଭିଡ଼ିଓରେ ଥିଲା। ନ ହର୍ଷେଇ ତ ହର୍ଷେଇ ନୀତି ହେଲା ପ୍ରତ୍ୟହ, ନ ଦୀର୍ଘଇ ତ ହର୍ଷେଇ ନୀତି ହେଲା ନିୟମ। ତେଣୁ ୟାର ବାକ୍ୟ ଗଠନ ଆଉ କରାଯାଇ ନାହିଁ। ଘ ଭାଷଣ ଅର୍ଥ ଭାସିବା। ନଦୀ ଜଳରେ ମୃତ ଜୀବଜନ୍ତୁଙ୍କର ଶରୀର ଭାସିବାର ଲକ୍ଷ୍ୟ କରାଯାଏ। ଭାସିବା ଦନ୍ତେଶ ହେଲେ ମନେ ରଖିବାର ଅଛି, ଦନ୍ତେଶ ହେଲେ ଭାସିବା ଆଉ ମୂର୍ଦ୍ଧନ୍ୟଶ ହେଲେ କହିବା। ଭାଷଣ, ସଭାରେ ଭାଷଣ ଦେଇ ଲୋକ ପ୍ରସିଦ୍ଧି ଅର୍ଜନ କରିଛି। ବ୍ୟକ୍ତି ଜଣେ ଯିଏ ସଭାରେ ଭାଷଣ ଦେଇପାରେ ଏବଂ ସେ ଲୋକ ପ୍ରସିଦ୍ଧି ଅର୍ଜନ କରିପାରେ। ଉଁ ବିଷ, ବିଷ ହେଲା ଜହର ବା ଗରଳ। କୃଷି କ୍ଷେତ୍ରରେ ବିଷ ପକାଇ ପୋକ ମରାଯାଏ। ତେବେ ଏଠି କୁହାଗଲା ବିଷଟା ଏଠି ମୂର୍ଦ୍ଧନ୍ୟସ ବିଷ। ତାପରେ ଆସିବ ଯେଉଁଟା ଜହର ଅର୍ଥ, କିନ୍ତୁ ବିଷ ଦନ୍ତେଶ ଅର୍ଥଟା ମୃଣାଳ, ପଦ୍ମନାଡ଼। ସାରସ ପଦ୍ମନାଡ଼ ଖାଇବା ନିମିତ୍ତ, ସାରସ ପଦ୍ମନାଡ଼ ଖାଇବା ନିମିତ୍ତ ଇଚ୍ଛା କରେ। ତାପରେ ଆସିଲା ଯମକ। ଯମକଟା ହେଉଛି ପ ଜ ଯେଉଁଟା ଅନ୍ତସ୍ତ୍ୟ ଜ ଯମକ, ଏଇଟା ହେଉଛି ଅଳଙ୍କାର ବିଶେଷ। ଅଳଙ୍କାର ବିଶେଷର ତାର ଗୋଟିଏ ବାକ୍ୟ ଯେଉଁଟାକି ଲକ୍ଷଣ, ଯମକ ଅଳଙ୍କାରର ଲକ୍ଷଣ। ଭିନ୍ନାର୍ଥକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ ଯମକ ଅଳଙ୍କାର ହେଇଥାଏ। ତାପରେ ଯମକ, ବର୍ଗୀୟ ଯମକ। ଯମକ ହେଉଛି ଗ୍ରାମର ବାର୍ଷିକ ଉତ୍ସବଟି ଯାକଜମକରେ ଆମେ ପାଳନ କଲୁ। ତାପରେ ଛଅ ସର, ଦନ୍ତେଶ ସର ଅର୍ଥ ପୋଖରୀ। ଏହି ସରରେ ପଦ୍ମଫୁଲ ଗୁଡ଼ିଏ ଫୁଟିଛି। ତାଲବେଶ ସର, ଏଇଟା ହେଉଛି ତୀର। ଧନୁ ସରରେ ପଶୁ ଶିକାର ସମ୍ଭବ ହୁଏ। ତାପରେ ଛଅ ନିମ୍ନୋକ୍ତ ଯେକୌଣସି ପାଞ୍ଚଟିର ବିପରୀତ ଶବ୍ଦ ଲେଖି ବାକ୍ୟ ଗଠନ କର। ତେବେ ପ୍ରଥମେ ଅଛି ଅନୁରକ୍ତି। ଅନୁରକ୍ତି ହେଲା ଭଲ ପାଇବା। ଭଲ ପାଇବା ତାର ବିପରୀତ ହେଉଛି ବିରକ୍ତି। ଏଇଟା ପୂର୍ବରୁ ଥିଲା, ପୂର୍ବ ଭିଡ଼ିଓରେ, ଏଠି ରିପିଟ୍ ହେଇଛି। ପୁତ୍ରଠାରେ ମାଙ୍କର ଅନୁରକ୍ତି ଥାଏ। ତାପରେ ଖ ଦୁଷ୍ଟ, ଇଏ ବି ମଧ୍ୟ ପୂର୍ବ ଭିଡ଼ିଓରେ ଥିଲା, ଏବେ ରିପିଟ୍ ହେଲା। ତେଣୁ ଏଇ ପୂର୍ବ ବର୍ଷର କୋଶ୍ଚିନ୍ ଗୁଡ଼ିକୁ ତୁମେ ଦେଖିଦେଲେ ତୁମେ ସେଇ ଅନୁସାରେ 80 ମାର୍କର କୋଶ୍ଚିନ୍ ତୁମେ ଆରାମରେ ଦେଇପାରିବ, କିଛି ତୁମର ଅସୁବିଧା ହିଁ ହେବ ନାହିଁ। ତାପରେ ମୁଁ ଯେଉଁ 100ଟି ୱାର୍ଡ଼ ରୂଢ଼ି ଲେଖେଇବି, ଲେଖିକି ଭିଡ଼ିଓ କରିବି, ତା ସହିତ ପ୍ରେସି ମଧ୍ୟ କେମିତି ଲେଖାଯାଏ ତାକୁ ବତେଇଦେବି। ତାପରେ ଲାଷ୍ଟକୁ ରଚନାଟି ରଖାଯିବ। ତେବେ ଏଠି କୁହାଗଲା କ'ଣ ନା ଦୁଷ୍ଟ ବିପରୀତ ଶିଷ୍ଟ, ଦୁଷ୍ଟ ଶିଶୁ ସବୁବେଳେ ଶାସନ ଯୋଗ୍ୟ। ଗ ଆନନ୍ଦ, ଆନନ୍ଦର ବିପରୀତ ହେଉଛି ନିରାନନ୍ଦ। ସନ୍ନ୍ୟାସୀ ଜଣକ କୁଟୀରରେ ଆନନ୍ଦରେ ରହିଛନ୍ତି। ଘ ଦୟାଳୁ, ଦୟାଳୁର ବିପରୀତ ହେଉଛି ନିର୍ଦ୍ଦୟ। ଏଇଟା ବି ରିପିଟ୍ ହେଇଛି, ପୂର୍ବ ଭିଡ଼ିଓରେ ଥିଲା। ଦୟାଳୁ ସିଦ୍ଧାର୍ଥ ହଂସ ପ୍ରାଣକୁ ରକ୍ଷା କରିଥିଲେ। ପୁରସ୍କାର, ପୁରସ୍କାର ମଧ୍ୟ ପୂର୍ବ ଭିଡ଼ିଓରେ ଥିଲା, ଯାହାର ବିପରୀତ ତିରସ୍କାର। ଚ ହ୍ରାସ, ହ୍ରାସର ବିପରୀତ ହେଉଛି ବୃଦ୍ଧି। ବୃଦ୍ଧି ଅର୍ଥାତ୍ ନଦୀରେ ବନ୍ୟା ଜଳ କ୍ରମେ ହ୍ରାସ ପାଉଛି। ତାପରେ ସରସ, ସରସର ବିପରୀତ ହେଉଛି ନୀରସ। ତାର ବାକ୍ୟ ହେଉଛି ସରସ ମାନେ ରସଯୁକ୍ତ, ନୀରସ ହେଲା ଶୁଷ୍କ। ତେବେ ସରସ କଥାରେ ସମସ୍ତେ ସନ୍ତୋଷ ଲାଭ କରନ୍ତି। ତାପରେ 7 ନମ୍ବର, ଯେକୌଣସି ପାଞ୍ଚଟିର ସନ୍ଧି ବିଚ୍ଛେଦ। ପାଠଗଣ ଧ୍ୟାନ ଦେଇକି ଶୁଣ, ଏଇଟା ହେଉଛି ତୁମର ସନ୍ଧି ବିଚ୍ଛେଦ କୋଶ୍ଚିନ୍ ସିନା ଦିଆଯାଉଛି, ଏଇଟା ଆକ୍ଚୁଆଲି ତଦ୍ଧିତର ତୁମର ପ୍ରତ୍ୟୟକୁ ଆଧାର କରିକି ସନ୍ଧି ବିଚ୍ଛେଦ କରାହେଇଛି। ୟାକୁ କୋଶ୍ଚିନ୍ରେ ଦେଇ ଦେଇଛନ୍ତି ସନ୍ଧି ବିଚ୍ଛେଦ, ଏଇଟା ଆକ୍ଚୁଆଲି ତଦ୍ଧିତ ହେବା କଥା ବା ଶବ୍ଦ ଗଠନ ରୀତି ଖାଲି ଲେଖିଦେଇଥିଲେ ବି ହେଇପାରିଥାନ୍ତା। ନାଉରିଆ, ନାଉରୀ ଯୁକ୍ତ ଇଆ, ନାଉରିଆ। ତେବେ ନାଉରିଆ, ନାଉରୀଟା ହର୍ଷେଇ ହେବ, ନାଉରୀ, ନାଉରୀ ଯୁକ୍ତ ଇଆ ପ୍ରତ୍ୟୟ ନାଉରିଆ। ତାପରେ ଖ ବୈଭବ, ବୈଭବ ୱାର୍ଡ଼ଟା ସମ୍ପୂର୍ଣ୍ଣ ତଦ୍ଧିତ। ବିଭବ ଯୁକ୍ତ ଅ ଯେଉଁଟା ଭାବ ଅର୍ଥରେ, ସେଇଟା ହେଉଛି ବୈଭବ। ଇର ଐ ଆଦେଶ ହେଇଛି ଆମର ସନ୍ଧି ନିୟମ ଅନୁସାରେ, ସନ୍ଧି ଲାଗିଛି ହଁ, କିନ୍ତୁ ଏଇଟା ତଦ୍ଧିତ ଆକ୍ଚୁଆଲି ଧରିବା। ଗ ନେଳିଆ, ନୀଳଯୁକ୍ତ ଇଆ ସ୍ୱଭାବ ଅର୍ଥରେ, ଏଠି ବି ଇ କାରର ଗୁଣ ହେଇକି ଗୁଣ ସନ୍ଧି ଲାଗି ନେଳିଆ, ନେ ଇର ଏ ହେଇଛି। ତାପରେ ଘ ବେତୁଲି, ବେତଯୁକ୍ତ ଉଲି, ବେତୁଲି, ଏଇଟା ସମ୍ବନ୍ଧ ଅର୍ଥରେ ଉଲି ପ୍ରତ୍ୟୟ ହେଇଛି। ଓଡ଼ିଶୀ, ଓଡ଼ିଶା ଯୁକ୍ତ ଇ ଜାତ ଅର୍ଥରେ, ଓଡ଼ିଶାରେ ଜାତ ହେଉଛି ଓଡ଼ିଶୀ। ତେବେ ଚ ମହେଶ୍ୱର, ପ୍ରକୃତ ସନ୍ଧି ହେଉଛି ଚ ଆଉ ଛ ଯୋଡ଼ିଏ ଦୁଇଟି କୋଶ୍ଚିନ୍, ଆଉ ଅନ୍ୟ ଗୁଡ଼ିକ ସବୁ ତଦ୍ଧିତ ପ୍ରକରଣ। ମହାଯୁକ୍ତ ଈଶ୍ୱର, ଏଠି ଆ ପ୍ଲସ୍ ଦୀର୍ଘଇ ମିଶିକିରି ଗୁଣ ସନ୍ଧିରେ ଏ ହେଇଯାଇଛି। ଯେମିତି ତମର କ'ଣ ହେଇଥିଲା, ତମର ମହାଯୁକ୍ତ ଈଶ୍ୱର ମହେଶ୍ୱର, ବେତୁଲି ଯେମିତି ଅ ଉ ମିଶିକିରି ମାନେ ଅ ବେତଯୁକ୍ତ ଉଲି ବେତୁଲି ସମ୍ବନ୍ଧ ଅର୍ଥରେ ଥିଲା। ଏଠି ଲମ୍ବୋଦର ଅ ପ୍ଲସ୍ ଉ ଗୁଣ ହେଇକିରି ଓ ହେଇଛି, ଲମ୍ବୋଦର। ତାପରେ 8 ନମ୍ବର, ବିଗ୍ରହ ବାକ୍ୟକୁ ସମାସ କରି ପାଞ୍ଚଟିର ସମସ୍ତ ପଦ ଲେଖିବ। ପ୍ରଥମ କୋଶ୍ଚିନ୍ ହେଉଛି ସତ୍ୟ ଯାହାର ବୁଦ୍ଧି, ଏଇଟା ବହୁବ୍ରୀହି ସମାସ, ସଦ୍ବୁଦ୍ଧି। ସତ୍ୟ ଯାହାର ବୁଦ୍ଧି ସଦ୍ବୁଦ୍ଧି। ତେବେ ଏଠି ଯାହାର ପଦ ଲାଗିଛି ଯେହେତୁ ବିଗ୍ରହ ବାକ୍ୟରେ, ଏଇଟା ବହୁବ୍ରୀହି ସମାସ। ସଦ୍ବୁଦ୍ଧି ହେଲା ବିଶେଷଣ ପଦ। ପୂର୍ବ ଭିଡ଼ିଓରେ ମୁଁ ପୁରା କହିସାରିଛି ବହୁବ୍ରୀହିର ଡେଫିନେସନ୍ କେମିତି ହୁଏ। ଏଠି ବିଶେଷ୍ୟ ପଦ ଜଣେ, ଯେଉଁଟାକି ମାନେ ଅନ୍ୟ ପଦ ସେଠି ଲୁଚିକି ରହିଛି କୌଣସି ବ୍ୟକ୍ତି ବିଶେଷ, ତେଣୁ ସଦ୍ବୁଦ୍ଧି। ହଁ, ତାପରେ ଆସିଲା ଖ ଧନୁକୁ ଧାରଣ କରନ୍ତି ଯେ ଧନୁର୍ଧାରୀ, ଉପପଦ ତତ୍ପୁରୁଷ ସମାସ। ଏଠି ଧାରଣ କରନ୍ତି କ୍ରିୟାପଦ ବିଗ୍ରହ ବାକ୍ୟରେ ରହିଥିବାରୁ ଏହା ଉପପଦ ତତ୍ପୁରୁଷ ସମାସ। ଧନୁଟା ହେଉଛି ଧାରଣ କରିବା, ଧାର ଧାତୁରୁ, ଧାର ଧାତୁର ପୂର୍ବରୁ ଧନୁଟା ହେଉଛି ଉପପଦ ଅଟେ। ତାପରେ ଗ ଘୁଷୁରୀ ପାଳିବା ଜୀବିକା ଯାହାର, ତଦ୍ଧିତ ହେଲେ ଘୁଷୁରିଆ ହେବ, ଆଉ ବହୁବ୍ରୀହି ସମାସ ହେଲେ ଶୁକରିକ ହେବ।
ଘୁଷୁରୀର ତତ୍ସମ ଶବ୍ଦ ହେଉଛି, ଘୁଷୁରୀଟା ହେଉଛି କ'ଣ ମାନେ ଏଠି ଦେଶଜ ଶବ୍ଦ, ତେଣୁ ତତ୍ସମ ଶବ୍ଦ ଯଦି କରାଯାଏ ସେଇଟା ହେବ ଶୁକରିକ। ଜୀବିକା ଯାହାର ହେଲେ ବହୁବ୍ରୀହି ସମାସ, ତଦ୍ଧିତ ହେଲେ ଘୁଷୁରିଆ ହେବ। ତାପରେ ଶତ୍ରୁକୁ ବଧ କରିଅଛି ଯେ, ସେଟା ହେଉଛି ଶତ୍ରୁଘ୍ନ। ବଧ କରିଅଛି, ଧ୍ୟାନ ଦେବ, ଏଇଟା ହେଉଛି ହନ ଧାତୁ ମାରିବା, ମାନେ ଏଠି ଘ୍ନ ଆଦେଶ ହୁଏ। ହନ ଧାତୁରେ ଘ୍ନ ଆଦେଶ ହେଇ ଶତ୍ରୁଟା ଉପପଦରେ ଘ୍ନ, ଉପପଦ ତତ୍ପୁରୁଷ ସମାସ। ବଧ କରିଅଛି ଯେହେତୁ କ୍ରିୟାପଦ ବିଗ୍ରହ ବାକ୍ୟରେ ପ୍ରୟୋଗ କରାହେଇଛି। ଉଁ ମେଧା ଅଛି ଯାହାର, ହଁ, ଏଠି ଯାହାର ପଦ ରହିଲା କ୍ଷଣି ଏହା ବହୁବ୍ରୀହି ସମାସ। ଏଠି ବହୁବ୍ରୀହି ସମାସ ହେଇଛି ମେଧାବୀ, ମେଧା ଯାହାର ଅଛି ସେ ମେଧାବୀ। ନାହିଁ କଳଙ୍କ ଯାହାର ସେ ନିଷ୍କଳଙ୍କ। ତେବେ କଳଙ୍କ ଯାହାର ନାହିଁ, ନାହିଁଟା ନାସ୍ତିବାଚକ ପଦ ହେଇଥିବାରୁ ଏହା ନିଷେଧାର୍ଥକ ବହୁବ୍ରୀହି ସମାସ। ତାପରେ 6, ଅନେକଙ୍କ ମଧ୍ୟରେ କ୍ଷୁଦ୍ର ଯେ ସେ, ଯେ ଏଇଟା ହେଉଛି ତମର ତଦ୍ଧିତ ପ୍ରକରଣ ହେବ, ପ୍ଲସ୍ ସପ୍ତମୀ ତତ୍ପୁରୁଷ ବି କରାଯାଇପାରିବ। ଏଠି ଧ୍ୟାନ ଦେବ, ଯଦି ଦୁଇ ଜଣଙ୍କ ମଧ୍ୟରେ ତୁଳନା କରାଯାଏ ତେବେ ତର ପ୍ରତ୍ୟୟ, ଆଉ ଦୁଇରୁ ଅଧିକ ଲୋକଙ୍କ ମଧ୍ୟରେ ତୁଳନା କରାଗଲେ ତମ ପ୍ରତ୍ୟୟ। ତେଣୁ ଏଇଟା ହେଉଛି ଅନେକଙ୍କ ମଧ୍ୟରେ କ୍ଷୁଦ୍ର ଯେ, ସେଇଟା ହେଉଛି କ୍ଷୁଦ୍ରତମ। ତେବେ ଏଇସବୁ ଏଇ ଯେଉଁ ଚ୍ୟାନେଲଟିକୁ ତୁମେ ତାକୁ ଭଲକିରି ମାନେ ଧୈର୍ଯ୍ୟର ସହିତ ଶୁଣି ଦେଖି ତାପରେ ଲାଇକ୍, ସେୟାର, କମେଣ୍ଟ କଲେ, ସବସ୍କ୍ରାଇବ୍ କରିବା ସଙ୍ଗରେ ସବସ୍କ୍ରାଇବ୍ କରିପାରିଲେ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଆର ଗ୍ରାମାର ଯେଉଁ ପଢ଼ା ହେବ ତାକୁ ତୁମେ ଭଲ ମାନେ ସମସ୍ତେ ପାଇପାରିବ। ତାପରେ ଏ ଯେଉଁ ପ୍ରେସି ଆଉ ରୂଢ଼ି ବା ପାରାଗ୍ରାଫ ରାଇଟିଂ ଲେଖା, ଏ ଦୁଇଟା ଯାକକୁ ମଧ୍ୟ କରାଯିବ। ତେଣୁ ଆଜି ପାଇଁ ଏଇ ଭିଡ଼ିଓଟି ଏତିକି। ତୁମେମାନେ ଏହାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।